ଯେତେ ଯାହା ପୂଜା ପର୍ବଣ ହେଉ, ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ତାକୁ ଯୋଡ଼ା ନଯାଏ, ଲାଗେ ଯେମିତି ଅଧୁରା ରହିଯିବ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀର ବିଶେଷ ମହତ୍ତ୍ୱ ବି ପୁରୀରେ ରହିଛି। ସହରରେ ପାରମ୍ପରିକ ଜାଗା ଆଖଡ଼ାଗୁଡ଼ିକରେ ହନୁମାନ ଇଷ୍ଟଦେବ ରୂପେ ପୂଜା ପାଉଛନ୍ତି। ସେଥିଲାଗି ସେଠାରେ ହନୁମାନ ଜୟନ୍ତୀକୁ ବେଶ୍ ଆଗ୍ରହ ସହ ଉତ୍ସବରେ ପାଳନ କରାଯାଇଛି। ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧା ଓ କସରତ କରୁଥିବା ଯୁବକମାନେ ଆଜିଠାରୁ କୁସ୍ତି ଓ ବ୍ୟାୟାମ ପ୍ରଶିକ୍ଷଣ ଶୁଭାରମ୍ଭ କରିଛନ୍ତି। ଏହା ସହିତ ସହର ସାରା ଛତୁଆ ଓ ପଣା ଭୋଗ କରାଯାଇ ମହାବିଷୁବ ସଂକ୍ରାନ୍ତି ମଧ୍ୟ ପାଳନ କରାଯାଇଛି। ସେହିପରି ଓଡ଼ିଆ ନବବର୍ଷ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିଛନ୍ତି। ସହରର ପ୍ରତ୍ୟେକ ଗଳି ଓ ସାହିମାନଙ୍କରେ ହନୁମାନଙ୍କୁ ପୂଜାର୍ଚ୍ଚନା ସହିତ ଜାଗା ଆଖଡ଼ା ଘରେ ସ୍ୱତନ୍ତ୍ର ଆସରର ବ୍ୟବସ୍ଥା ହୋଇଛି। ପୁରୀର ପ୍ରାୟ 40ରୁ ଉର୍ଦ୍ଧ୍ୱ ଜାଗା ଘରେ ପ୍ରଭୁ ହନୁମାନ ଇଷ୍ଟଦେବ ଭାବେ ପୂଜା ପାଉଛନ୍ତି। ସେଠାରେ ହୋମଯଜ୍ଞ ସହିତ ହନୁମାନଙ୍କୁ ଆରାଧନା ମଧ୍ୟ କରାଯାଇଛି। ଆଜି ଜାଗା ଆଖଡ଼ାଗୁଡ଼ିକରେ ବ୍ୟାୟାମ ଓ କୁସ୍ତି ପ୍ରଶିକ୍ଷଣ ଶୁଭାରମ୍ଭ ହୋଇଥାଏ। ଏଥିପାଇଁ ମଲ୍ଲଯୋଦ୍ଧା ଓ କସରତ କରୁଥିବା ଯୁବକମାନେ ବହୁ ସଂଖ୍ୟାରେ ନୂତନ ବସ୍ତ୍ର ପରିଧାନ କରି ପ୍ରଶିକ୍ଷଣ ଆରମ୍ଭ କରିଥାନ୍ତି। ପ୍ରଭୁ ହନୁମାନଙ୍କ ଆରାଧନା କରି କ୍ରୀଡ଼ା କସରତ ଯୁବକମାନେ ସାମିଲ ହୋଇଥାନ୍ତି। ବିଭିନ୍ନ ଜାଗା ଆଖଡ଼ାରେ କୁସ୍ତି ଗୁରୁମାନେ ନୂତନ ମଲ୍ଲଯୋଦ୍ଧାଙ୍କୁ ନେଇ ପ୍ରଶିକ୍ଷଣ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଜିର ଏହି ପବିତ୍ର ଦିନରେ ଯୁବକମାନେ ଜାଗା ଆଖଡ଼ାକୁ କୁସ୍ତି କସରତ କରିବା ଉଦ୍ଦେଶ୍ୟରେ ମୁହାଁଇଥାନ୍ତି ଏବଂ କୁସ୍ତି ସାରି ଭୋଗପଣା ପାଇଥାନ୍ତି। ତେଣୁ ଆଜିର ଦିନରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଓ ଛତୁଆ ଭୋଗର ପରମ୍ପରା ରହିଛି। କ୍ଷୀର, ଖୁଆ, ରାବିଡ଼ି ସହ ସର ମିଶ୍ରିତ ପଣା ସହ ଛତୁଆକୁ ଭୋଗ କରାଯାଇ ଜାଗା ଆଖଡ଼ାଗୁଡ଼ିକରେ ସମସ୍ତଙ୍କୁ ବଣ୍ଟନ କରାଯାଏ।
ଉତ୍କଳୀୟ ନବବର୍ଷ ଏବଂ ଯେଉଁ ପାଞ୍ଜି ଆମର ମହାପ୍ରଭୁଙ୍କୁ ଯେଉଁଟା ସମର୍ପିତ ହେଇଥିଲା ଦୋଳ ପୂର୍ଣ୍ଣମୀ ଅବସରରେ, ସେ ପାଞ୍ଜିର ଆଜିଠାରୁ ପ୍ରଚଳନ ଆରମ୍ଭ ହେବ। ଶ୍ରୀମନ୍ଦିରର ଯାନିଯାତ୍ରା ଏବଂ ବିଶେଷ କରି ଓଡ଼ିଆମାନଙ୍କର ଯେତେ ପର୍ବପର୍ବାଣୀ, ସେ ସବୁର ଆଜିଠାରୁ ଅୟମାରମ୍ଭ ହେବ। ତେଣୁ ଆଜି ହେଲା ମହାବିଷୁବ ସଂକ୍ରାନ୍ତି ବା ଚିରଞ୍ଜୀବୀ ହନୁମାନଜୀଙ୍କର ଆଜି ହେଉଛି ଜନ୍ମ ଉତ୍ସବ ଏବଂ ଆଜି 12 ମାସରେ 13 ଯାତ୍ରା ଭଳି ସ୍ୱତନ୍ତ୍ର ପର୍ବଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ହନୁମାନ ଜୟନ୍ତୀ ଯାତ୍ରା, ଯେଉଁଥିରେ କି ସକାଳ ଧୂପ ସମାପନ ପରେ ଦକ୍ଷିଣ ଘରୁ ହନୁମାନଜୀଙ୍କର ବିଗ୍ରହ ଯାଇକରି ଝୁଲଣ ମଣ୍ଡପ ତଳେ ଉପବେଶନ କରନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆସିକିରି ଚାରିଦ୍ୱାରେ ରହିଥିବା ପ୍ରତ୍ୟେକ ହନୁମାନଜୀ, ଯେମିତିକି ଦକ୍ଷିଣ ଦ୍ୱାର ବାରଭାଇ ହନୁମାନ, ପଶ୍ଚିମ ଦ୍ୱାର ହନୁମାନ କାନପାତା ହନୁମାନ ଏବଂ ଉତ୍ତର ଦ୍ୱାର ତପସ୍ୱୀ ହନୁମାନ ଏବଂ ଫତେ ମହାବୀର ସିଂହଦ୍ୱାର ନିକଟରେ ଏମାନଙ୍କୁ ପ୍ରଦାନ କରାଯାଇଥାଏ। ଏବଂ ଜଗନ୍ନାଥ ବଲ୍ଲଭକୁ ବିମାନରେ ପ୍ରଦକ୍ଷିଣ ପୂର୍ବକ ହନୁମାନଜୀ ଯାଇକିରି ସୁଗ୍ରୀବ ମହାବୀରଙ୍କ ନିକଟରେ ଉପସ୍ଥିତ ହୋଇଥାନ୍ତି। ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ନୀତିକାନ୍ତି, ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହେବା ପରେ ଦରିଆ ମହାବୀର ବା ବେଡ଼ି ହନୁମାନଙ୍କ ନିକଟକୁ ଯାଇଥାନ୍ତି ଏବଂ ସେଠାରୁ ପୁଣି ଦକ୍ଷିଣ ଘରକୁ ପ୍ରସ୍ଥାନ କରିଥାନ୍ତି। ତେଣୁ ଆଜି ମଧ୍ୟ ଅନେକ ଯେଉଁମାନେ ସବୁ ସମର କଳାରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଥାନ୍ତି, ହନୁମାନଜୀଙ୍କୁ ପୂଜା ଇତ୍ୟାଦି କରିଥାନ୍ତି। ପୁରୀର ଯେଉଁମାନେ ରହିଛନ୍ତି ନୂଆ ଯୌବାନ ଲୋକ, ଯେଉଁମାନେ କି ଯେଉଁ କୋଟ, ଗୁରୁଜ, ଗଡ଼, ଜେଗା, ଏଇସବୁ ଜାଗାରେ ବ୍ୟାୟାମ କସରତ ଇତ୍ୟାଦି କରିକିରି ତତ୍କାଳୀନ ସେତେବେଳ ସମୟରେ ବିଧର୍ମୀମାନଙ୍କର ଆକ୍ରମଣକୁ ପ୍ରତିହତ କରୁଥିଲେ ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରୁଥିଲେ। ତେଣୁ ସେମାନଙ୍କର ବପୁବନ୍ତ ଯେଉଁ ତାଙ୍କର ଯେଉଁ ରିଆଜ, ତାଙ୍କର ଯେଉଁ ପରିଶ୍ରମ, ସେମାନେ ସବୁ ଜନସମାଜରେ ପ୍ରତିଷ୍ଠିତ ଭାବରେ ସେଗୁଡ଼ିକ ପ୍ରଦର୍ଶନ ମଧ୍ୟ କରିଥାନ୍ତି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ହେବା ପରେ ନୂଆ ଲୁଗା ଲାଗି ଏବଂ ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ମହାପ୍ରଭୁ ଲାଗି ହେଇଥାନ୍ତି। ବଳି ଅନ୍ନ ମଧ୍ୟ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଉତ୍ସର୍ଗ କରାଯାଇଥାଏ।
ଆଜିର ଓଡ଼ିଆ ନବବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେ ଆମର ଆପଣ ଜାଣିଥିବେ, ଜଗନ୍ନାଥ ମନ୍ଦିରକୁ ନେଇକି ଆମର ହନୁମାନ ଜୟନ୍ତୀର ସବୁ ପରମ୍ପରାଗତ ଅଛି। ପ୍ରତ୍ୟେକ ଜାଗାକୁ ନେଇକରି ଏଠି ହନୁମାନ ଜୟନ୍ତୀ ଆଉ ମନ୍ଦିର ସୁରକ୍ଷା। ଆପଣ ଜାଣିଥିବେ, ବିଗତ ବର୍ଷରେ ଯେତେବେଳେ ମୋଗଲଙ୍କ ସମୟରେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦିଅନ୍ତି, ଆମର ଜାଗା ଆଖଡ଼ା ହିଁ ଆମର ମୁଖ୍ୟ ଭୂମିକା ତା ଦେହରେ ନିଭାନ୍ତି ପ୍ରତ୍ୟେକ ଜାଗା ଆଖଡ଼ା। ଆଉ ଆଜିଠୁ ହିଁ ଆମର ପଣା ସଂକ୍ରାନ୍ତି ଯେଉଁ ଛୋଟ ପିଲାମାନେ ତାଲିମ ନିଅନ୍ତି, ସେଇ ତାଲିମ ଯେଉଁ ନିଅନ୍ତି, ତାଲିମ ନେଇ ଆଜି ହିଁ ପଣା ସଂକ୍ରାନ୍ତି ହିଁ ଆଜିଠୁ ହିଁ ମଲ୍ଲଯୁଦ୍ଧରେ ଆରମ୍ଭ ହିଁ କରନ୍ତି। ନୂଆ କାଛା ସିନ୍ଦୁର ଲାଗି, ମହାବୀରଙ୍କୁ ସିନ୍ଦୁର ଲାଗି କରନ୍ତି। ଆଉ ସେଇଠୁ ହିଁ ପଣା ପିଇକିରି ଆଜିଠୁ ହିଁ ଆମର ତାଲିମ ନେଇ ଶୁରୁଆତ କରନ୍ତି ଆଜିଠୁ।
ଆଜି ଜାଗାମାନଙ୍କରେ ଆଜି ମହାବୀର ଜୟନ୍ତୀରେ ଆଜି ମହାବୀରଙ୍କ ସୁନ୍ଦର ଲାଗି ହୁଏ ଆଉ ପଣା, ମହାପ୍ରଭୁ ପଣା ଛତୁଆ, ଯେହେତୁ ସୂର୍ଯ୍ୟଙ୍କର ତାପରେ ଛତୁଆ ହେଇ ପେଟ ଥଣ୍ଡା ଲାଗେ, ସେଇଥିପାଇଁ ମହାବୀରଙ୍କ ପାଖରେ ଛତୁଆ ଭୋଗ ଲାଗିକିରି ମହାପ୍ରଭୁ ଭୋଗ ଖାଆନ୍ତି। ଆଉ ଆମର ସଂକ୍ରାନ୍ତି ରାତିରେ ଅନ୍ନପ୍ରସାଦର ବି ବ୍ୟବସ୍ଥା କରାଯାଏ। ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ଆସି ମହାବୀରକୁ ସମର୍ପଣ କରାଯାଏ।
ସେହିପରି ଆଜି ହେଉଛି ଉତ୍କଳୀୟ ନବବର୍ଷ। ଆଜିଠାରୁ ନୂତନ ପାଞ୍ଜିକା ମଧ୍ୟ ପ୍ରଚଳନ କରାଯାଇଛି। ଶ୍ରୀମନ୍ଦିରର ନୀତିକାନ୍ତି, ଯାନିଯାତ୍ରା, ବିବାହ, ବ୍ରତଘର ସବୁକିଛି ଏହି ପାଞ୍ଜି ଅନୁସାରେ କରାଯିବ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆଜି ଓଡ଼ିଆ ନବବର୍ଷ ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରବଳ ଖରା ଦାଉରୁ ରକ୍ଷା ପାଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ, ପାନୀୟ ଜଳ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସେପଟେ ମହାବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ତେବେ ମହାପ୍ରଭୁଙ୍କ ପାଇଁ ନିର୍ମିତ ହୋଇଥିବା ତିନୋଟି ନୂତନ ରତ୍ନ ପଲଙ୍କକୁ ଆଜି ସେବାୟତଙ୍କ ଦ୍ୱାରା ସଂସ୍କାର ପୂଜା ଅର୍ଚ୍ଚନା କରାଯାଇଛି। ଆଜି ସକାଳ ଧୂପନୀତି ପରେ ନୂତନ ରତ୍ନ ପଲଙ୍କର ସଂସ୍କାର କରାଯାଇଥିବା ବେଳେ ମହାପ୍ରଭୁଙ୍କ କାର୍ଯ୍ୟରେ ଆଜିଠାରୁ ଏହା ବ୍ୟବହାର କରାଯିବ। ଓଡ଼ିଆ ନବବର୍ଷ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ ଆତ୍ମସନ୍ତୋଷ ଲାଭ କରିଥିବା ବେଳେ ବିଶ୍ୱର ମଙ୍ଗଳ କାମନା ନେଇ ପ୍ରାର୍ଥନା ମଧ୍ୟ କରିଛନ୍ତି।
ଆଜ୍ଞା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହାପ୍ରଭୁଙ୍କର ପ୍ରଥମେ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ଅବକାଶ, ଅବକାଶ ପରେ ସିଙ୍ଗାର ଆଳତୀ, ତାପରେ ଏବେ ବେଶ। ଆଉ ପ୍ରାୟତଃ ଅଧଘଣ୍ଟା ଏକ ଘଣ୍ଟା ପରେ ବେଶ, ଆମର ନାଗା ବେଶ, ମହାପ୍ରଭୁଙ୍କର ସୁସଜ୍ଜିତ ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦିଶିଥିଲେ ନୂଆ ଦିଶିଥାଇ, ସେଇଭଳି ଭାବରେ ବେଶ, ଦୁର୍ଲଭ ବେଶ, ମହାପ୍ରଭୁଙ୍କର ନାଗା ବେଶ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ଆଉ ନିଶ୍ଚିତ ରୂପରେ ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ଧର୍ମ, ଓଡ଼ିଆ ଜାତି, ଆମର ଯେଉଁ ନୂତନ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ହେଉଛି ଆମର ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆଜି ହେଉଛି ଆମର ନୂତନ ବର୍ଷ। ତେଣୁ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ ଓଡ଼ିଆବାସୀ ଆଉ ଓଡ଼ିଆ ଶୁଭଚିନ୍ତକମାନଙ୍କ ପାଇଁ ମୁଁ ହାର୍ଦ୍ଦିକ ଶୁଭକାମନା ଜ୍ଞାପନ କରୁଛି। ଯେତେବେଳେ ବି ମୁଁ ଆସେ ଏ ଦକ୍ଷିଣ ଦ୍ୱାରେ ମହାବୀରଙ୍କୁ ଦେଖିଲେ, ମାନେ ଆପଣ, ମୁଁ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଜାଗାକୁ ପରିଭ୍ରମଣ କରିଛି, ମାତ୍ର ଦକ୍ଷିଣ ଦିଗରେ ଯେଉଁ ମହାବୀର ଆମର ଅଛନ୍ତି, ତାଙ୍କ ଭଳି ସୌମ୍ୟ ମୂର୍ତ୍ତି, ଶାନ୍ତ ମୂର୍ତ୍ତି, ଏତେ ବିରାଟ ବଡ଼ ବିଗ୍ରହ ଦେଖିବାଟା, ଦର୍ଶନ କରିବା ଅତି ଦୁର୍ଲଭ। ସେଙ୍କର ନାଁ ହେଉଛି ହନୁମାନ। ହନୁମାନଙ୍କର ଅର୍ଥ କ'ଣ? ହନୟତି ମାନମ ଇତି ହନୁମାନ। ଯିଏକି ମାନକୁ ହନନ କରନ୍ତି, ଅହଙ୍କାରକୁ ହନନ କରନ୍ତି, ସେ ହେଉଛନ୍ତି ହନୁମାନ ପ୍ରଭୁ ସ୍ୱୟଂ, ଯିଏକି ଭକ୍ତରାଜ ହିସାବରେ ଶ୍ରେଷ୍ଠ। ସେ ନିଜ ପାଇଁ ହେଲେ କିଛି କରିନାହାନ୍ତି, ସବୁବେଳେ ନିଜର ସ୍ୱାମୀ ପାଇଁ ବୋଲି, ନିଜର ଭକ୍ତମାନଙ୍କ ପାଇଁ ବୋଲି ସେ ସଦା ଜାଗ୍ରତ। ଆଜିର ଏଇ ପବିତ୍ର ଦିନରେ ପ୍ରଭୁ ହନୁମାନଜୀ ଜନ୍ମଗ୍ରହଣ କରିଥିଲେ ବୋଲି ଆମେ ବିଶ୍ୱାସ ରହିଛି।
ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ହୋଇଥିବାରୁ ଏହାକୁ ନେଇ ଶ୍ରୀମନ୍ଦିରରେ ବେଶ୍ ଆଗ୍ରହ ଉତ୍ସବ ପ୍ରକାଶ ପାଇଛି। ସହରର ବିଭିନ୍ନ ସ୍ଥାନରେ ସୁସ୍ୱାଦୁ ପଣା ବଣ୍ଟନ କରାଯାଇ ଗ୍ରୀଷ୍ମକୁ ସ୍ୱାଗତ କରାଯାଇଛି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।